କଟକ ବାରବାଟୀରେ ବିଜେଡି ହାରିବା ପରେ ବାଙ୍କି ବିଧାୟକଙ୍କ ଏହା ଉପରେ ସମୀକ୍ଷା ବୈଠକକୁ ନେଇ ବାରବାଟୀ ବିଜେଡିରେ ଦେଖିବାକୁ ମିଳିଛି ଗୋଷ୍ଠୀ କନ୍ଦଳ। ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ବିରୋଧରେ ଏକାଠି ହୋଇଛନ୍ତି ବିଜେଡି କର୍ପୋରେଟର। କିଛିଦିନ ପୂର୍ବେ ବାଙ୍କି ବିଧାୟକଙ୍କ ଘରେ ବିଜେଡି ଯୁବ ଛାତ୍ର ଜନତା ଦଳର ନେତାମାନେ ଏକ ବୈଠକ କରିଥିଲେ। ତେବେ ଗତ ନିର୍ବାଚନରେ ବାରବାଟୀ କଟକରେ ବିଜେଡି ପରାଜୟ ବାବଦରେ ଆଲୋଚନା ହୋଇଥିଲା। ଏହାକୁ ନେଇ ପ୍ରଶ୍ନ କରିଛନ୍ତି ବାରବାଟୀ ନିର୍ବାଚନ ମଣ୍ଡଳୀର ଏକାଧିକ କର୍ପୋରେଟର। ଦେବୀରଞ୍ଜନ ତ୍ରିପାଠୀ ବାଙ୍କି ନିର୍ବାଚନ ମଣ୍ଡଳୀର ବିଧାୟକ ହୋଇ କିପରି ବାରବାଟୀ ନିର୍ବାଚନ ମଣ୍ଡଳୀର ସମୀକ୍ଷା ବୈଠକ କଲେ ଏବଂ ତାଙ୍କୁ ସେ ଅଧିକାର କିଏ ଦେଲା ବୋଲି ପ୍ରଶ୍ନ କରିଛନ୍ତି। ଅନ୍ୟ ନିର୍ବାଚନ ମଣ୍ଡଳୀର ସେ ବିଧାୟକ ହୋଇ ବାରବାଟୀ ନିର୍ବାଚନ ମଣ୍ଡଳୀର ନିର୍ବାଚନ ବାବଦ ଆଲୋଚନା ପାଇଁ ତାଙ୍କୁ କିଏ ଅନୁମତି ଦେଇଥିଲା ଏବଂ ସେ ପ୍ରାର୍ଥୀ ଚୟନ ବାବଦରେ କହିବା ମାନେ ମୁଖ୍ୟମନ୍ତ୍ରୀଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରିଥିବା କହିଛନ୍ତି। ଦଳୀୟ ପ୍ରାର୍ଥୀ, ଜିଲ୍ଲା ସଭାପତି ଏବଂ କର୍ପୋରେଟରମାନଙ୍କୁ ନେଇ ବୈଠକ ନକରି ଯୁବ ଛାତ୍ର ନେତାଙ୍କୁ ବସାଇ କିପରି ସମୀକ୍ଷା କଲେ? ନିର୍ବାଚନର ପରାଜୟ ପାଇଁ ଯୁବ ଛାତ୍ରନେତା ମଧ୍ୟ ଦାୟୀ ବୋଲି କର୍ପୋରେଟରମାନେ କହିଛନ୍ତି। ଏ ବାବଦରେ କର୍ପୋରେଟରମାନେ ଜିଲ୍ଲା ସଭାପତି ଏବଂ ରାଜ୍ୟ ସଭାପତିଙ୍କୁ ଅବଗତ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। କିଛିଦିନ ପୂର୍ବେ ବାଙ୍କି ବିଧାୟକଙ୍କ ଘରେ ବାରବାଟୀ ନିର୍ବାଚନ ମଣ୍ଡଳୀର ପରାଜୟର ସମୀକ୍ଷା କରାଯାଇଥିଲା। ସମୀକ୍ଷା କରିବା ସହ ନିର୍ବାଚନରେ ପରାଜୟ ପାଇଁ କର୍ପୋରେଟର ଏବଂ ପ୍ରାର୍ଥୀ ଚୟନକୁ ଦାୟୀ କରାଯାଇଥିବା ନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।